ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ଆଜି ସକାଳୁ ମୁଁ ଉଠିକି ଗାଧେଇକି ରେଡ଼ି ହେଇସାରିଲିଣି। ଏବେ ଆମେ ମୋ ଭଣଜା ସ୍କୁଲରେ ଅଛି। ଆଜି ଅପା ଯିବ ସ୍କୁଲରୁ ତାକୁ ଆଣିବା ପାଇଁ। ସ୍କୁଲରୁ ଆସିଲା ପରେ ଆମେ ଖାଇ ପିଇକି ସାଙ୍ଗେ ସାଙ୍ଗେ ବାହାରିବୁ ଗାନ୍ଧୀ ମିନାର, ଯେଉଁଟାକି ହୀରାକୁଦର ଡ୍ୟାମ୍କୁ ଲାଗିକି ଅଛି। ମୁଁ ବହୁତ ଆଗରୁ ରେଡ଼ି ହେଇସାରିଲିଣି, ଅପା ବି ରେଡ଼ି ହେଇସାରିଲାଣି। ଖାଲି ମୋ ଭଣଜା ସ୍କୁଲ ଯାଇଛି, ସେ ସ୍କୁଲରୁ ଆସିଲା ମାନେ ଆମେ ମିଶିକି ବାହାରିବୁ, ଯିବୁ। ଆଉ ବାଟରେ ଆମ ସହିତ ଜୋଇଁ ମିଶିକି ଯିବେ। ସେଇଠୁ ଆମେ ବୁଲିକି ପୁଣି ଆଉ ଗୋଟେ ଆଡ଼େ ପ୍ଲାନ୍ ଅଛି ଯିବାର। ଠିକ୍ ଅଛି। ହଁ, କ'ଣ ଜଲ୍ଦି କୁହ।
ଆଜି ସେ ଗୋଟେ ଜନ୍ତୁ, ହୀରାକୁଦକୁ ସବୁଠୁ ବଡ଼ ଖତରନାକ ଜନ୍ତୁ ଆସିଛି।
ବୁଲିବା ପାଇଁ ଯାଉଛନ୍ତି ତ?
ହଁ, ଟିକେ ବୁଲିବା ପାଇଁ। ଟିକେ ଆଜି ଭଲ ଭିଡ଼ିଓ ଗୋଟେ ତମମାନଙ୍କୁ ଭଲ ଲାଗିବ, ଚ୍ୟାନେଲ ସବସ୍କ୍ରାଇବ କରିଦିଅ।
ଫାଇନାଲି ଆମେ ସେ ଘାଟି ଦେଇକି ଆମେ ଆସିଲୁ ଏବେ ଗାନ୍ଧୀ ମିନାର, ହୀରାକୁଦ। ଏଠି ଗୋଟେ ରୋପୱେ ପ୍ରକଳ୍ପ ଅଛି, ଚାଲନ୍ତୁ ଭିତରକୁ ଯିବା। ଆମେ ଏବେ ଅଛୁ ଗାନ୍ଧୀ ମିନାର।
ଗାନ୍ଧୀ ମିନାର ଅଛୁ।
ଏପଟକୁ ଦେଖୁଥିବେ, ମୋର ବ୍ୟାକଗ୍ରାଉଣ୍ଡରେ ଅଛି ସେ ଟାୱାର। ସେ ଟାୱାରରେ ମାନେ ଉପରକୁ ଗଲେ ଟୋଟାଲ ଗୋଟେ ହୀରାକୁଦର ଭ୍ୟୁ ଆସୁଛି। ସେଠିକି ଯିବା ଆମେ, ଦେଖିବା। ଚାଲ। ହଁ। ଏଠି ପାଣି ରଖାହେଇଛି ଟିକେ ଟିକେ, ବୋଧେ ଏଇଟା ପାଣି ଫ୍ଲୋ ହେଉଛି ଏପଟୁ, ମାନେ ଆସୁଛି ଉପରୁ ପାଣି ଆସୁଛି ତଳକୁ। ସେଠି ମୋ ଅପା, ମୋ ଭଣଜା ମାନେ ସବୁ ପଳେଇଲେଣି, ମୁଁ ଯାଉଛି। ଏ ମଝିରେ ଉପରୁ ପାଣି ଆସୁଛି ଫ୍ଲୋ ହେଇକି ପାଣି। ବାବୁ, ଫିସ୍ ନାହିଁ କିଛି? ଓହୋ ହୋ, ତାହେଲେ ଏଠୁ ପାଣି ଆଉଛି, ମାନେ ସେ ଭିତରୁ ପାଣିଟା ଗୋଟେ ଡ୍ୟାମ୍ ପରେ ବନା ଯେ ଏଇ ଯେଉଁ ପାଣିଟା ଛୋଟ ଡ୍ୟାମ୍। ଠିକ୍। ସେଠି ଗୋଟେ ଫ୍ରଣ୍ଟରେ ଚିମ୍ନି ଅଛି, ସେଟା ହେଉଛି ଆଦିତ୍ୟ ବିର୍ଲାର ଗୋଟେ ଇଣ୍ଡଷ୍ଟ୍ରିଟା। ଆଉ ଏଠି ଗୋଟେ ବ୍ରିଜ୍ ବି ଦେଖାଯାଉଛି, ଏଇଟା ଯୋଉ ନାହିଁ। ଏଠି ରୋପୱେ ପ୍ରକଳ୍ପ ଯେଉଁଟା କହୁଥିଲି ଆପଣଙ୍କୁ, ଏଇ ରୋପୱେ ପ୍ରକଳ୍ପ ଏଇଟା ଅଛି। ସେଇ ଯେଉଁ ପାର୍କ ବି ଆମେ ଆଉ ଗୋଟେ ଥର ଆସିଥିଲୁ। ଗାନ୍ଧୀ ମିନାର, ସେଟା ହେଉଛି ଆଦିତ୍ୟ ବିର୍ଲାର ପ୍ଲାଣ୍ଟଟା, ହିଣ୍ଡାଲକୋ। ହିଣ୍ଡାଲକୋ। ଏଇଟା ଟୋଟାଲ ସେଇ ନଦୀଟା, ମହାନଦୀଟା ନାଇଁ କି? ଏଇଟା ଫ୍ଲୋ ହେଉଛି ସେଇପଟୁ ଡ୍ୟାମ୍। ହେଲେ ଘିରି ଘିରି ବୁଲଉଛି। ଏବେ ତଳକୁ ଯିବା, ଆମେ ଯିବା, ଟାଇମ୍ ହେଲାଣି, ଯିବା। ହେଲେ ଉପରେ ଆମର ବୁଲାବୁଲି ସରିଲା ଗାନ୍ଧୀ ମିନାର ଉପରେ। ଏବେ ଆମେ ବାହାରିବୁ, ଯିବା।
ନଦୀବନ୍ଧର ସୁରକ୍ଷା ପାଇଁ ମୁତୟନ ଥିବା ପୋଲିସ କର୍ମଚାରୀମାନେ ଭିଡ଼ିଓ କିମ୍ବା ଫଟୋ ଉତ୍ତୋଳନ କରିବା ପାଇଁ ବାରଣ କରନ୍ତି ସେଠାରେ। ତେଣୁକରି ମୁଁ ସେଠୁ କିଛି ବି ଭିଡ଼ିଓ ଉତ୍ତୋଳନ କରିପାରିଲି ନାହିଁ। ଗାଡ଼ିକୁ ତିଆରି କରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ଏବେ ଆମେ ଯାଉଛୁ ବାବୁ, ଏବେ ଆମେ ଯାଉଛୁ। ଇଏ ପଛରେ ବହି ଉତ୍ପାତ ଖାଲି ହେଉଛି ମୋର। ଫାଇନାଲି ଆଜିର ବ୍ଲଗ୍ ଏଠି ଏଣ୍ଡ ହେଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ। ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ।